କୁଆଡ଼େ ଯାଉଛ? ତୋର ତ ଖାଲି ତ ଦୁଇ ଲାଗୁଥିବ ଆଉ। ଆଗରେ କାହିଁ ଚୁଟିଟା କଟା ହେଇଛି ରେ?
ଆଗରେ ଚୁଟି କଟା ହେଇଛି।
ଇସ୍।
ସେ ଝାଳରେ ଲାଗିଯାଇଛି।
ଝାଳରୁ, ଆହା ଲୋ, କି ସୁନ୍ଦର। ଏ ଯାଉଛ କୁଆଡ଼େ ସବୁ?
ଆମେ ଯାଉଛୁ ବୁଲିବାକୁ ଗୋଟେ।
କୁଆଡ଼େ ବୁଲିବାକୁ?
ଯୁଆଡ଼େ ଯାଉଛୁ ଦେଖ ଦେଖ।
ଇବି ଲାଇନ୍ ବି ଏପଟେ ଅଛି ବେ।
ନାଲି ପ୍ୟାଣ୍ଟ ପଶିଛି ଏଠି ଗୋଟେ, ଦେଖ ନାଲି ପ୍ୟାଣ୍ଟ, ଦେଖ ନାଲି ପ୍ୟାଣ୍ଟ, ଦେଖ ନାଲି।
କାହିଁକି? ଏଇଠି ପୁରା ସୁନ୍ଦର କାର ଷ୍ଟାଣ୍ଡ ଗୁଡ଼ା ହେଇଛି, ପାର୍କିଂଟା।
ଏଇଠି ଚାଲ, ଗୋଟେ ବସିକି ଫଟୋ ଉଠେଇଦବା।
ତମେ ତ
ମାନେ କାଲିର ପ୍ରିପେୟାରିଂ ହେଇଗଲାଣି।
ନା ମୋ।
ନା, ଏଇ ଯୋଉ ଷ୍ଟାଟସ୍ ତାଙ୍କର ରଖିଛନ୍ତି କଲେଜ ସ୍କୁଲ ତରଫରୁ ନା ଆଣ୍ଟି?
ହୁଁ।
ଚୁନୁରିକୁ ଡାକିଲି।
ଅଛନ୍ତି, ଅଛନ୍ତି। ମୁଁ ଦେଖା ହଉଛି ତ ଭିଡ଼ିଓଟି ବନଉଛି।
ହେ ପକେଇବ, କାଟିକିନା ପକେଇବ।
କୋଉ ମନ୍ଦିରକୁ ଆସିଛ ରେ? କୋଉ ମନ୍ଦିରକୁ ଆଇଛ ଜାଣିନ? ଆଉ ଖାଲି ଆଇଛ ମନକୁ। କିଏ 4ଟା 5ଟା ବେଳେ ମନ୍ଦିର ବୁଲିବାକୁ ଆସେ ରେ?
ଆମେ
ପିଲା ଗୁଡ଼ା ଆଇଛନ୍ତି ଫଟୋ ଉଠେଇ, ମନ୍ଦିର ଦେଖା ଦର୍ଶନ ନାହିଁ, ଫଟୋ ଉଠେଇବାକୁ ପଳେଇ ଆସିଛନ୍ତି। ଏଠି ତ ବହୁତ ଲୋକ ଅଛନ୍ତି ରେ।
ସେଦିନ ବହୁତ କମ୍ ଥିଲେ।
ମାନେ ଦୂରରୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛନ୍ତି।
ଭିଡ଼ିଓ ଛାଡ଼ିକିନା ଏଇ ମନ୍ଦିରକୁ ଆସିଛେ।
ଆଉ ଏତେ ଦୂରରୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛନ୍ତି। ଏସବୁ ପଳେଇ ଆସୁଛନ୍ତି ରେ।
ଯାଉଛନ୍ତି 15 ମିନିଟ୍ ବୁଲି।
ମସ୍ତ, ମାନେ ଡିଟୋ ହଉଛି ଇଏ ମନ୍ଦିର ଭଳିଆ ଲାଗୁନି ନାନୀ? ଏଇ ଯୋଉ ନା।
ପୁରୀ। କୋଣାର୍କ।
ନା, ମୁଁ କହିବିନି।
64 ଯୋଗିନୀ।
ମୁଁ କହିବି।
ଲିଙ୍ଗରାଜ ମନ୍ଦିର।
ସୁନ୍ଦର ସୁନ୍ଦର ହେଇଛି ନା? ଯେଉଁମାନେ ଭୁବନେଶ୍ୱର ରହୁଥିବେ ଜାଣିଥିବେ କାର। ଆବେ କେଇ ଖାଇବା ଲୁଗାର ଭିତରୁ କାହିଁ ଯିବା ବେ? ଏଇଠି ଜୁହାର ହେଇଯିବା।
ଆରେ ମନ୍ଦିର କାହିଁକି, ସେଇପଟେ ଯିବା ନା।
କୋଉ ପଟେ? ଆଉ ଟିକେ ଜୁହାର ହବାନି ଏଇଠି?
ଏଇଠି।
ଏଇଟା ମନ୍ଦିର ଭିତରେ ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର, ବହୁତ ସୁନ୍ଦର ହେଇଛି। ଏଇଠିକି ଆମେ ଶିବରାତ୍ରିରେ ଆସୁ।
ଆରେ ଯୋଉ
ଏଇଟା ହେଉଛି ତାର ମନ୍ଦିରର ପୋଖରୀ।
କେତେ ପାଣି ଥାଏ, ମାନେ ଟୋଟାଲ ପାଣି।
ଏ ଖରା ପାଇଁ ଶୁଖି ଯାଇଛି। ଯାଉନି ରେ, ଡର ଲାଗୁଛି। ନା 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 ନା।
ଆମେ କେତେ ତଳକୁ ଯାଇକିନା ଡଙ୍ଗା।
ନା ନା, ଯାଉନି, ଡର ଲାଗୁଛି।
ଏଇଗୁଡ଼ା ନୂଆ ହେଇଛି। ଆମର କେତିକି ଯାଇଥିଲା, ସେତିକି ଯାଇଥିଲା ନା ଏମିତି।
ସେ ଯେତିକି ଯାଇ ଥାଉ, ମୁଁ ବସି ପଡୁଛି ମୋର।
ହଁ, ସେ ସାଇଡ଼୍ରେ କୋଉଠି ବସ, କିନ୍ତୁ ଭିତରକୁ ଯାଅନି।
ସେପଟେ ସବୁ।
ଶିଖେଇ ଦଉଛି।
ସୁନ୍ଦର।
ମୋର ଗୋଟେ ଫଟୋ ଉଠେଇଦବ, ମୁଁ ସେଇଠି ଧରିକି ଦେଖେଇଦେବି ତମକୁ। ଫୋନଟା ଦିଅ।
ଗୋଟେ ଖାଲି ଫଟୋ ଉଠେଇ ଫଟୋ ଉଠେଇ ହଉଛନ୍ତି। ଏଇ ଦିଟା ଖାଲି ଆଇଛନ୍ତି ଫଟୋ ଉଠେଇବାକୁ।
ଆଲୋ, ପୋଜ ଦେଲା ବେଳେ ସେ ଭିଡ଼ିଓ କରିବାକୁ କହୁଛନ୍ତି।
ହଉନି, ପିଲାଟାର ମନ ଶାନ୍ତି ହଉନି, କେତେ ସେ ଫଟୋ ଉଠେଇବ। ମାନେ ସେ ଆସିଛି ମନ୍ଦିର ପାର୍କକୁ ଖାଲି ଫଟୋ ଉଠେଇବାକୁ। ଏଇ ପିଲାଟାକୁ ଚିହ୍ନିକି ରଖିଥାନ୍ତୁ। ବାପରେ, କେତେ ଲୋକ ହେଇଗଲେଣି ରେ! ସନ୍ଧ୍ୟା ଟାଇମ୍ରେ ପ୍ରବଳ ଲୋକ ହେଇଯାଉଛନ୍ତି। ତମେ ଦିଟା ଲଚକମଣି କୁଆଡ଼େ ଚାଲିଛ ରେ?
ତମେ ହସିଲେ।
କାହିଁକିନା ଦୋକାନ ଗୁଡ଼ା ସବୁ ନା ମାନେ ସେମିତି କି ପୁରୀର ଯେମିତି ଥାଏ।
ମୋ ତଳ ବ୍ୟାଚ୍।
ତଳ ବ୍ୟାଚ୍।
ମାନେ ଦଶମ ଉଠିଗଲି ବାଇକ୍ ରିଷଭ ଖାନ।
ସବୁ ଜାଣିଦେଇଛି ଡିଟେଲ୍ସ ଡାଟା।
ଆଉ ଆମ ତଳ ପିଲାଙ୍କୁ ମୁଁ ସମସ୍ତଙ୍କୁ ଚିହ୍ନିଛି।
କାହିଁକି ନା ଏ ବର୍ଷ ଯୋଉ ବୃତ୍ତି ଯୋଉ ନୁହଁ, ଏଇଟା ବୋଧେ ତିନି ଜଣ ପାଇଛନ୍ତି, ପୁଣି ଝିଅ ପିଲା। ବିନ୍ଦୁ ଦିଦି ଫାଷ୍ଟ ହେଇଛନ୍ତି।
ଆସିଲା ବେଳକୁ।
ଦେଖନ୍ତୁ, ପୁରୀ ମନ୍ଦିର ଯେମିତି ଲେଖା ହେଇଥାଏ, ଏଇ ଗେଟ୍ ଲେଖା ହେଇଛି। ମୂର୍ଖ, ସେ ଟିଉସନ ଛୁଆ କଥା ତ ମୂର୍ଖଟା ନା କ'ଣ ବେ? ପୁନର୍ବାର ଆସନ୍ତୁ।
ଆମେ ଆସିବୁନି।
ଆମେ ଆଉ ଆସିବୁନି।
ଗୋଟେ ଥର ବହୁତ
ବହୁତ ବାଟ ହେଇଗଲା, କିନ୍ତୁ ଦେଖିଲା ବେଳକୁ ଛୋଟିଆ ମନ୍ଦିର।
ଆରେ, କ୍ୟାମେରାଟା ନଚ ନଚ ହଉଛି ଚାଲିଲା ବେଳକୁ।
କେତେ ଟାଇମ୍ କେତେ ହେଇଛି?
ଇଏ ତ ଉପରେ ସବୁ ଦେଖୁଥିବେ, ସେ କଣ ଭାବୁଥିବେ।
ମୁଁ ଠାକୁରଙ୍କୁ ପୂଜା କରୁଛି, ଠାକୁରଙ୍କୁ ପୂଜାରେ ଲାଜ କଣ କରିବାର ଅଛି?
ମୁଣ୍ଡିଆ ମାର, ମୁଣ୍ଡିଆ ମାରନୁ, ଆଣ୍ଠେଇକି ମୁଣ୍ଡିଆ ମାର, ବାସ୍। ଏ ତ ମୁଣ୍ଡିଆଟା ଭଲସେ ମାରିବୁ।
ଠାକୁରାଣୀ ଆସୁଛନ୍ତି ଦେଖେ, ପୂଜା ହଉଛି, ଆମେ ପୂଜା କରୁଛୁ। ଏ ଠାକୁର ନଇଁ ପଇଲେ।
ଏ ହୁଳହୁଳି ଭଲସେ ପକଉନୁ, ଏ ଗୁଡୁଲିଟା ଭଲ ହୁଳହୁଳି ପକେଇ।
ଆସିନି ବା। ଟିକେ ହୁଳହୁଳି ପକେଇବେ। ତାହେଲେ ସମସ୍ତେ ମିଶିକି ପକେଇବା ଗୋଟେ।
ମୁଁ ପକେଇବି।
ହୁଳହୁଳି।
ଏଠି ଗୋଟେ 11ଟା ରାତିରେ ପିଲାଟା କ'ଣ କରୁଛି ଦେଖ, ଗୋବର ସହିତ ଏଠି ଖେଳୁଛି ବସିକି 11ଟା ରାତିରେ।
ଗୋବର ମାତା। ସେଇ ଗୋବରରେ ତମେ ମୁହଁ ଘଷୁଛ ହେଲା, ସକାଳ ପାଇଲା ମାନେ ସେଇ ଗୋବରରେ ଫେସ୍ ୱାଶ ଲଗଉଛ। ମୁଁ ତତେ କହିବା ପାଇଁ ଏସବୁ କରୁଛି।
ଅନେଇଛି ଲୋ। ଏଇ ପାଲା ସବୁ କରୁଛ ଏଠି।
ଡ୍ୟାନ୍ସ।
ମଜାମସ୍ତି କରୁଥିଲେ, ତାଙ୍କ ସେଇଠି ମୁଁ ଭିଡ଼ିଓ ବନେଇଦେଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ।